ନମସ୍କାର, ଆପଣ ସମସ୍ତଙ୍କୁ ବିନ୍ ରୋଷେଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁଜି ହାଲୁଆ। ଏହି ହାଲୁଆ ବହୁତ କମ୍ ସମୟରେ ତିଆରି ହୋଇଯାଇଥାଏ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି ଏବଂ ସେଥିରେ 3 ଚାମଚ ଦେଶୀ ଘିଅ ଦେଇଦେଉଛି। ଘିଅ ଭଲ ଭାବରେ ମେଲ୍ଟ ହେଇଗଲା ପରେ ତାପରେ ଆମେ ଏଥିରେ ସୁଜି ଆଡ଼୍ କରିବା 1 କପ୍। ଘିଅରେ ସୁଜିକୁ ଆମେ ଭଲ ଭାବରେ ଭାଜି ନେବା, ଯେମିତି ସୁଜିର କଲର୍ ଚେଞ୍ଜ ହେଇଯିବ ଏବଂ ବହୁତ ଭଲ ବାସ୍ନା ଆସିବ। ସୁଜି ଭଲ ଭାବରେ ଭାଜି ହେଇ ଆସିଲାଣି ଏବଂ ତା'ର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ଭଲ ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଗୋଟେ ପ୍ଲେଟ୍କୁ ଏହି ସୁଜି କାଢ଼ି ନେବା। ଏବେ ପୁଣି ଥରେ କଢ଼େଇ ବସେଇକି ମୁଁ ଏଥିରେ 2 କପ୍ ପାଣି ଦେଇଦେଉଛି। ଯେହେତୁ ଆମେ 1 କପ୍ ସୁଜି ନେଇଛେ, 1 କପ୍ ସୁଜି ପାଇଁ 2 କପ୍ ପାଣି ଦରକାର ହେବ। ତେଣୁକରି 2 କପ୍ ପାଣି ଦେଇଦେଇକି ମୁଁ ଏଠି 1 କପ୍ ଚିନି ଦେଇଦେଉଛି। ଚିନି ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଏଥିରେ ଦେଇଦେଉଛି ମୁଁ 1 ଚାମଚ ଅରେଞ୍ଜ ଫୁଡ଼୍ କଲର୍। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ବ୍ୟବହାର କରିବେ, ନଚେତ ଏଇ ଷ୍ଟେପ୍କୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଚିନି ଭଲ ଭାବରେ ପାଣିରେ ମିଶିଗଲା ପରେ ଏବଂ ପାଣି ଟିକେ ଫୁଟି ଆସିଲା ବେଳେ ଆମେ ଭାଜିକି ରଖିଥିବା ସୁଜିକୁ ଏଥିରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ମିଡ଼ିୟମ୍ ରଖିଛି। ସୁଜି ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ ପାଣିରେ, ସେତେବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ଲୋ କରିଦେଇଛି। ଏବେ ସୁଜି ଧୀରେ ଧୀରେ ସବୁତକ ପାଣି ସୋକ୍ କରି ନେଇଛି ଏବଂ ବହୁତ ବହଳିଆ ମଧ୍ୟ ହେଇଯାଇଛି। ଏବେ ଆମେ ୟାକୁ ସିମ୍ କରିକି ଘୋଡ଼େଇକି ୟାକୁ କଭର୍ କରିକି 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। 1 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ଏଠି ସୁଜି ସବୁତକ ପାଣି ସୋକ୍ କରି ନେଇଛି ଏବଂ ବହୁତ ବଢ଼ିଆ ଫୁଲି ଯାଇଛି ସୁଜି। ଏବେ ଆମେ ଏଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି, ତାକୁ ଏବେ ଆଡ଼୍ କରିନେବା। ଶୀତଦିନେ ବହୁତ ଡ୍ରାଏ ଫ୍ରୁଟ୍ସ ଖାଇବା ନିହାତି ଦରକାର, କାହିଁକିନା ସବୁ ଡ୍ରାଏ ଫ୍ରୁଟ୍ସରେ ବହୁତ ହି ଅଏଲ୍ ଥାଏ, ସେଥିଲାଗି ଆମେ ଶୀତଦିନେ ବହୁତ ଡ୍ରାଏ ଫ୍ରୁଟ୍ସ ଖାଇବା ଦରକାର। ଏବେ ଏଇସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ଆକୁ କଭର୍ କରିନେବି। 30 ସେକେଣ୍ଡ ପରେ କଭର୍ କଲି। ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ଦେଇଦେଉଛି। 3ଟି ଗୁଜୁରାତିକୁ ମୁଁ ଭଲ ଭାବରେ କୁଟି ନେଇଛି ଏବଂ ତା ଚୋପା ବାହାର କରିନେଇଛି। ସେ ଗୁଣ୍ଡକୁ ମୁଁ ଏଥିରେ ଆଡ଼୍ କରିଦେଲି ଏବଂ ଭଲ ଭାବରେ ଏଇସବୁ ଜିନିଷକୁ ମିକ୍ସ କରିନେଲି। ଏଥର ସୁଜିର ହାଲୁଆ ଆମର ପ୍ରସ୍ତୁତ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ମୁଁ ଏଠି ବନ୍ଦ କରିଦେଇଛି। ଏବେ ଗୋଟେ ଗିନାରେ ବା ବାଉଲରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ତଳେ ସଜେଇ ନେଇଛି ଏବଂ ଏଇ ହାଲୁଆକୁ ତା ଦେହରେ ଏମିତିକା ଦେଇଦେଉଛି। ଆକୁ ଆମେ ଚାମଚ ସାହାଯ୍ୟରେ ଭଲ ଭାବରେ ଚାପି ଚାପି ସେଟ୍ କରିନେବା ଏବଂ ତାପରେ ମୁଁ ଏଠି ଗୋଟେ ପ୍ଲେଟ୍ ନେଇଛି। ଏଇ ପ୍ଲେଟ୍କୁ ଆମେ ଏମିତିକା ତା ଉପରେ କଭର୍ କରିକିନା ଏମିତିକା ଲେଉଟେଇ ନେବା। ଏବେ ଆପଣ ଦେଖିପାରୁଛନ୍ତି ସୁଜିର ହାଲୁଆ କେତେ ସୁନ୍ଦର ଦେଖାଯାଉଛି। ଯଦି ମିଠା ଖାଇବାକୁ ଆପଣଙ୍କର ଇଚ୍ଛା, ବହୁତ କମ୍ ସମୟରେ ଆପଣ ଏ ସୁଜିର ହାଲୁଆ ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଧନ୍ୟବାଦ।